ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପ୍ରିନ୍ସିପାଲଙ୍କ ଦାଦାଗିରି, ପୁରୁଣା କର୍ମଚାରୀଙ୍କୁ ଛଟେଇ କରି ନିଜ ଲୋକଙ୍କୁ ଦେଉଛନ୍ତି ନିଯୁକ୍ତି। ଭୂମିହୀନ ଆଦିବାସୀଙ୍କୁ ଜମି ପ୍ରଦାନ ଦାବିରେ ଶହ ଶହ ଆଦିବାସୀ ତହସିଲଦାରଙ୍କୁ ଦେଲେ ଦାବିପତ୍ର। ବଦଳିଲେ ବୌଦ୍ଧ ଏସ୍ପି। ରାୟଗଡ଼ା ଅତିରିକ୍ତ ଏସ୍ପି ରାଜପ୍ରସାଦ ହେଲେ ବୌଦ୍ଧର ନୂତନ ଏସ୍ପି। ନୂତନ ଅନୁଦାନ ନୀତିର ପୁନଃ ବିଚାର ପାଇଁ ଦାବି କଲା ବୌଦ୍ଧ ଜିଲ୍ଲା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଶିଳ୍ପ ପ୍ରତିଷ୍ଠା ସଚେତନ ସହ ସରକାରଙ୍କ ନିଯୁକ୍ତି ଯୋଜନା ନେଇ ଆୟୋଜିତ ହେଲା ସଚେତନତା କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ଜଙ୍ଗଲ ଜମି ଅଧିକାର ଆଇନ ପ୍ରକାରେ ଭୂମିହୀନ ଆଦିବାସୀମାନଙ୍କୁ ଜମି ପ୍ରଦାନ ଦାବି ନେଇ କଣ୍ଟାମାଲଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଦିବାସୀ କନ୍ଧ ସମାଜ ସଭାପତି ନରୋତ୍ତମ ମଲ୍ଲିକଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ଏକ ବିକ୍ଷୋଭ ଶୋଭାଯାତ୍ରାରେ କଣ୍ଟାମାଲ ସହର ପରିକ୍ରମା କରିଥିଲେ। ତହସିଲ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବ୍ଲକର ଉତ୍କଳ ଆଦିଭବନର ସଭାପତି। ଏଇଟା ପ୍ରଗଣା ଅନୁମୋଦ ଯେନ୍ ଭାଇମାନଙ୍କ ନାଁରେ ଜଙ୍ଗଲ ଜମି ନାଇଁ, ତାଙ୍କର ବାପ ନାଁରେ ଜମି ନାଇଁନ, ସେ ଭାଇମାନଙ୍କୁ କେନ୍ତାକରି ଜଙ୍ଗଲ ଜମି ପାଇବେ, ସେଥିର୍ଲାଗି ଆଜି ଆମେ ତହସିଲଦାରକେ ଦାବିପତ୍ର ଦେବାର୍ ଲାଗି ଆମେ ଆସିଛୁ।
ଶିଳ୍ପ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବା ସହ ସରକାରଙ୍କ ବିଭିନ୍ନ ନିଯୁକ୍ତି ଯୋଜନା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଛାତ୍ରଛାତ୍ରୀମାନେ କିଭଳି ନିଜେ ଉତ୍ପାଦନ କେନ୍ଦ୍ର କିମ୍ବା ସେବା କ୍ଷେତ୍ରରେ ପ୍ରକଳ୍ପ ସ୍ଥାପନ କରି ଅନ୍ୟ ବେକାରମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିପାରିବେ, ସେ ନେଇ ଅତିଥିମାନେ ମାର୍ଗଦର୍ଶନ କରିଛନ୍ତି। ଦହ୍ୟା ଜୀବନ ବିକାଶ ଡିଗ୍ରୀ ମହାବିଦ୍ୟାଳୟରେ ସଭାପତି କିଶୋର କୁମାର ମେହେରଙ୍କ ସଭାପତିତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ସହକାରୀ ପରିଚାଳକ ଯୋଗେଶ୍ୱର ବିଷୋୟୀ, ପ୍ରାଣୀ ଚିକିତ୍ସକ ଡାକ୍ତର ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଉଦ୍ୟାପିତ ହୋଇଛି ହରଭଙ୍ଗା ମହୋତ୍ସବ। ଉଦ୍ୟାପନୀ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ କମାଲ ଦେଖିଲେ ହଜାର ହଜାର ଦର୍ଶକ। ହରଭଙ୍ଗା ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଛି ପ୍ରଥମ ହରଭଙ୍ଗା ମହୋତ୍ସବ। ହରଭଙ୍ଗା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଯୋଗ ଦେଇଥିଲେ। ମହୋତ୍ସବର ଶେଷ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ କଲେଜ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ, ନାଚଗୀତ ସହିତ କଳାକାରଙ୍କ ସମ୍ବଲପୁରୀ ନାଚଗୀତ ସାଙ୍ଗକୁ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଦୁଲୁକି ଉଠିଥିଲା ମଞ୍ଚ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ସମସ୍ତ ନିୟମକୁ ବେଖାତିର କରି ନିଜ ଲୋକଙ୍କୁ ନିଯୁକ୍ତି ଦେବା ଉଦ୍ଦେଶ୍ୟରେ ପୁରୁଣା କର୍ମଚାରୀମାନଙ୍କୁ ଛଟେଇ କରୁଛନ୍ତି। ଦୀର୍ଘବର୍ଷ ଧରି ସ୍ୱଳ୍ପ ଦରମାରେ କାମ କରି ଆସୁଥିବା କର୍ମଚାରୀମାନଙ୍କୁ ଅଧ୍ୟକ୍ଷ ଚକ୍ରାନ୍ତ କରି ଜଣକ ପରେ ଜଣକୁ ଛଟେଇ କରି ଚାଲିଛନ୍ତି। ପୁରୁଣାଙ୍କୁ ଛଟେଇ କରିବା ପରେ ନିଜ ଲୋକଙ୍କୁ ବିନା ଅନୁମୋଦନରେ ନିଯୁକ୍ତି ପ୍ରଦାନ କରୁଛନ୍ତି। ଏସବୁ ଅଭିଯୋଗ ନେଇ ଛଟେଇ ହୋଇଥିବା ପୁରୁଣା କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଛଟେଇ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ଗୌଡ଼ଦେଇଠାରେ ଥିବା ବୌଦ୍ଧ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଭାରପ୍ରାପ୍ତ ଅଧ୍ୟକ୍ଷ ଆସିବା ଦିନଠାରୁ ପୁରୁଣା କର୍ମଚାରୀମାନଙ୍କୁ ମାନସିକ ନିର୍ଯାତନା ଦେବା ସହିତ ବାର୍ଷିକ ରିନ୍ୟୁଆଲ ପାଇଁ ଜଣକ ପିଛା 30ରୁ 40 ହଜାର ଟଙ୍କା ଦାବି କରୁଥିବା ନେଇ ଅଭିଯୋଗ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ରାଜ୍ୟ ସରକାର ଗତବର୍ଷ ଘୋଷଣା କରିଥିବା ନୂତନ ଅନୁଦାନ ନୀତିର ପୁନଃ ବିଚାର କରିବା ପାଇଁ ବୌଦ୍ଧ ଜିଲ୍ଲା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରାଙ୍କୁ ପ୍ରଦାନ କରାଯାଇଛି। ନୂତନ ଅନୁଦାନ ନୀତିର ପୁନଃ ବିଚାର କରିବା ସହିତ 2008 ପରେ ନିଯୁକ୍ତି ହୋଇଥିବା ରାଜ୍ୟର ସମସ୍ତ ବେସରକାରୀ କଲେଜର ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବୌଦ୍ଧ ଜିଲ୍ଲା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଜିଲ୍ଲା ସଂଯୋଜକ ସୁବାସ ବାରିକଙ୍କ ନେତୃତ୍ୱରେ ଅଧ୍ୟାପକ କର୍ମଚାରୀମାନେ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବଦଳିଲେ ବୌଦ୍ଧ ଏସ୍ପି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଆଇପିଏସ୍ ବଦଳି ବିଜ୍ଞପ୍ତି ଆଜି ସନ୍ଧ୍ୟାରେ ପ୍ରକାଶ ପାଇଛି। ବୌଦ୍ଧ ଏସ୍ପି ପ୍ରହ୍ଲାଦ ସହାଇ ମୀନାଙ୍କୁ ବଦଳି କରାଯାଇ ବରଗଡ଼ ଏସ୍ପି ଭାବେ ନିଯୁକ୍ତି କରାଯାଇଛି। ସେହିପରି ରାୟଗଡ଼ା ଅତିରିକ୍ତ ଏସ୍ପି ରାଜପ୍ରସାଦଙ୍କୁ ବୌଦ୍ଧ ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଆଇପିଏସ୍ ବଦଳି ବିଜ୍ଞପ୍ତି ଆଜି ସନ୍ଧ୍ୟାରେ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଏବଂ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ହଟାଇ ଦିଆଯାଇଛି। ଉଭୟଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବରଗଡ଼ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ଝାରସୁଗୁଡ଼ା ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।